ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆସିଗଲା ଆପଣଙ୍କର ସରକାରୀ ଶିକ୍ଷକ ନିଯୁକ୍ତି 2025। ଆପଣଙ୍କର ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଆପଣଙ୍କର ନିଯୁକ୍ତି, ନନ୍ ଟିଚିଂ ପଦବୀ ପୂରଣ ପାଇଁ ଆପଣଙ୍କର ବିଜ୍ଞପ୍ତି, ବୟସ, ପଦବୀ ଗୁଡ଼ିକ, ଦରମା, ଶିକ୍ଷାଗତ ଯୋଗ୍ୟତା, କେଉଁମାନେ ଏହାକୁ ଆବେଦନ କରିପାରିବେ, କିପରି ଆବେଦନ କରିବେ, ସମ୍ପୂର୍ଣ୍ଣ ବିବରଣୀ। ବନ୍ଧୁଗଣ, ଆବେଦନ ବନ୍ଧୁଗଣ ଖୁବ୍ ଶୀଘ୍ର ସରିଯିବ। ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ଚାକିରି କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍। ଆପଣମାନେ ଏ ଲିଙ୍କରେ କ୍ଲିକ୍ କରିକି ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ସରକାରୀ ଏବଂ ବେସରକାରୀ ନିଯୁକ୍ତିର PDF, ଆବେଦନ କରିବାର ଲିଙ୍କ ଆଉ ଆପଣଙ୍କର ରହିଲା ସୂଚନା ଗୁଡ଼ିକ ପ୍ରଥମେ ପାଇବା ପାଇଁ ନିଶ୍ଚିତ ଭାବରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ପ୍ରଥମେ ଆପଣଙ୍କର ଗୋଟିଏ ସିରିଏଲ୍ ନମ୍ବର 1ରେ ଆପଣଙ୍କର ୱାର୍ଡ଼େନର ପଦବୀ ରହିଛି। ଆପଣଙ୍କର ପୁରୁଷ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଆପଣମାନେ ଯଦି ବ୍ୟାଚଲର ଅଫ୍ ଆର୍ଟ୍ସ କିମ୍ବା ଆପଣମାନେ କମର୍ସ କରିଛନ୍ତି, ତାହେଲେ ଆପଣମାନେ କିମ୍ବା ଆପଣମାନେ ସାଇନ୍ସ କରିଛନ୍ତି, ଯାହା ବି କରିଥିଲେ ଆପଣମାନେ ଆବେଦନ କରିପାରିବେ। ଆଉ ଆପଣମାନେ 24 ଇଣ୍ଟୁ ଆପଣଙ୍କର 7 ଆପଣଙ୍କର ରହିଲା, ଆପଣଙ୍କର 24/7 ଆପଣଙ୍କୁ ରହିବାକୁ ପଡ଼ିବ ବନ୍ଧୁଗଣ ଆପଣଙ୍କର ହଷ୍ଟେଲରେ। ତାର ଆପଣଙ୍କର ରହିଲା ବୟସ ଆପଣଙ୍କର 30ରୁ 60 ବର୍ଷ ଭିତରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଅଭିଜ୍ଞତା ଆପଣଙ୍କର ଆଟଲିଷ୍ଟ 2 ବର୍ଷ ଆପଣଙ୍କର ହଷ୍ଟେଲ ମ୍ୟାନେଜମେଣ୍ଟ କରିଥିବାର, ହଷ୍ଟେଲ ମ୍ୟାନେଜ ଥିବାର ଅଛି। ତାର ଆପଣଙ୍କର ଦରମା 21,175 ଟଙ୍କା ପର ମନ୍ଥ ରହୁଛି ଆପଣଙ୍କର ବନ୍ଧୁଗଣ। ତାପରେ ଆପଣଙ୍କର ପ୍ରିଫରେନ୍ସ ଦିଆଯିବ ଆପଣଙ୍କର ଲୋକାଲ କ୍ୟାଣ୍ଡିଡେଟ୍। ଯଦି ଆପଣଙ୍କର ଲୋକାଲ କ୍ୟାଣ୍ଡିଡେଟ୍ ଆପଣଙ୍କର ଉପଲବ୍ଧ ନଥିବେ, ତାହେଲେ ଆପଣଙ୍କର ସେହି ଜିଲ୍ଲାର ଅଲଗା ବ୍ଲକର ପିଲାମାନଙ୍କୁ ବି ଆପଣଙ୍କର ପ୍ରିଫରେନ୍ସ ଦିଆଯିବ। ତାର ବନ୍ଧୁଗଣ, ଆପଣମାନେ ରହିଲା ଏନି ଆପଣଙ୍କର ଇନ୍ ସର୍ଭିସ୍ ଆପଣଙ୍କର OAV teacher ମାନେ ବି ଆପଣମାନେ ଚାହିଁଲେ ରହିପାରିବେ ଆପଣଙ୍କର ହଷ୍ଟେଲ ୱାର୍ଡ଼େନରେ। କିମ୍ବା ଆପଣଙ୍କର ତୃତୀୟ ରହିଛି ଆପଣଙ୍କର ରିଟାୟାର୍ଡ ଟିଚର ବନ୍ଧୁଗଣ, ଆପଣଙ୍କର ବାୟାସ ଆପଣଙ୍କର ଅବସରପ୍ରାପ୍ତ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ, ଶିକ୍ଷକ ବନ୍ଧୁଗଣ, ଆପଣଙ୍କର ରହିଲା 62 ବର୍ଷରୁ କମ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ତାର ଆପଣଙ୍କର ରହିଲା ଚୌକିଦାର କମ୍ ସୁଇପର, ଆପଣଙ୍କର ଗୋଟିଏ ପଦବୀ ରହିଛି। ଆପଣଙ୍କର ପୁରୁଷମାନେ ହିଁ ଆବେଦନ କରିପାରିବେ। ଆପଣଙ୍କର ଦରମା ରହିଛି ବନ୍ଧୁଗଣ, ଆପଣଙ୍କର 7,500 ଟଙ୍କା ଆପଣଙ୍କୁ ମାସକୁ ମିଳିବ। ତାର ବନ୍ଧୁଗଣ, ଆପଣଙ୍କର ବୟସ 21ରୁ 32 ବର୍ଷ ଭିତରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଆଉ ଆପଣଙ୍କର ଶିକ୍ଷାଗତ, ଆପଣମାନେ ଯଦି ହାଇସ୍କୁଲ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହିଲା ହେଡ୍ କୁକ୍ର ପଦବୀ ବନ୍ଧୁଗଣ, ଆପଣଙ୍କର ଗୋଟିଏ ପଦବୀ ରହିଛି ବନ୍ଧୁଗଣ। ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ। ଆପଣଙ୍କୁ 24 ଘଣ୍ଟା ଆପଣଙ୍କୁ ରହିବାକୁ ପଡ଼ିବ। ଆପଣଙ୍କର 24 ଘଣ୍ଟା 7 ଦିନ ଆପଣଙ୍କର ରହିବାକୁ ପଡ଼ିବ ବନ୍ଧୁଗଣ ଆପଣଙ୍କର। ତାପରେ ଆପଣଙ୍କର ରହିଲା 9,000 ଟଙ୍କା ଆପଣଙ୍କର ଦରମା ରହିଛି, ମାସକୁ ଆପଣଙ୍କୁ ମିଳିବ। ଆପଣଙ୍କର ଯେଉଁ ରହିଲା ଆପଣଙ୍କର ବୟସ 30ରୁ 40 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। If somebody train cookery, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ, ୱେଟେଜ୍ ମିଳିବ ଆପଣଙ୍କୁ। ତାର ଆପଣଙ୍କର କୁକ୍ ହିମସେଲ୍ଫ ପ୍ରିଫରେବଲି ଆପଣଙ୍କର ହାଇଜିନିକ୍, ଆପଣଙ୍କର his dresses, ଆପଣଙ୍କ କୁକିଂ ହ୍ୟାବିଟ୍ସ ବନ୍ଧୁଗଣ। ତାପରେ ଆପଣଙ୍କ the committee staff conduct physically cooking some item evaluate ବନ୍ଧୁଗଣ, ଆପଣଙ୍କର ଡେଲିସିୟସ୍ ଆପଣଙ୍କର କନଜମ୍ପସନ୍। ତାପରେ ଆପଣଙ୍କର the cook must be well ଆପଣଙ୍କର ରହିଲା କନଭରସାନ୍ସ, ଆପଣଙ୍କର ୟୁଜ୍ LPG ବନ୍ଧୁଗଣ, ଆପଣମାନେ ଗ୍ୟାସ୍ ବ୍ୟବହାର କରିପାରୁଥିବାର ଅଛି ବନ୍ଧୁଗଣ। ତାପରେ ଆପଣଙ୍କର ରହିଲା ଆସିଷ୍ଟାଣ୍ଟ କୁକ୍ର ପଦବୀ ବନ୍ଧୁଗଣ, ଆପଣଙ୍କର ମେଲ୍ ପୁରୁଷମାନେ ହିଁ ଆବେଦନ କରିପାରିବେ। ଆପଣଙ୍କୁ 24x7ରେ ଆପଣଙ୍କର ରହିବାକୁ ପଡ଼ିବ ଆପଣଙ୍କର ହଷ୍ଟେଲରେ। ତାର ଆପଣଙ୍କର ଦରମା ରହିଛି ଆପଣଙ୍କର 6,750 ଟଙ୍କା ଆପଣଙ୍କୁ ମାସକୁ ମିଳିବ ବନ୍ଧୁଗଣ। ଆପଣଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ମ୍ୟାକ୍ସିମମ୍ ଦୁଇ ନମ୍ବର, ଦୁଇଟି ନମ୍ବର ଆପଣଙ୍କର assistant cook engagement in hostel ବନ୍ଧୁଗଣ। ତାର ଆପଣଙ୍କର ହାଭିଂ ଏକ୍ସପିରିଏନ୍ସ ଇନ୍ କୁକିଂ ବନ୍ଧୁଗଣ ଆପଣଙ୍କର ଥିବାର ଅଛି। ତାର ଆପଣଙ୍କର ଯେଉଁ ନିଯୁକ୍ତି ରହୁଛି ଆପଣଙ୍କର ଅନ୍ ଏକ୍ସପାୟରି, ଆପଣଙ୍କ ଗୋଟିଏ ବର୍ଷର ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବଂ ଟେମ୍ପୋରାରୀ ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତି ରହୁଛି। ଆପଣଙ୍କର process of engagement ସା ଲୋକାଲ କ୍ୟାଣ୍ଡିଡେଟ୍ ପ୍ରିଫରେନ୍ସ ଦିଆଯିବ ଆପଣଙ୍କର ଲୋକାଲ ଛାତ୍ର ଏବଂ ଛାତ୍ରୀମାନଙ୍କୁ। ପ୍ରଥମେ ଆପଣଙ୍କୁ ଏଠି ଯେଉଁ ରହିଲା, ଏଠି ଆପଣଙ୍କର ଫଟୋ ଲଗେଇବେ। ତାପରେ ଆପଣଙ୍କର ଏଠି କେଉଁ ପଦବୀ ଆବେଦନ କରୁଛନ୍ତି ଏଠି ଲେଖିବେ। ତାର ଆପଣଙ୍କର ନାମଟି ଲେଖିବେ, ବାପାଙ୍କ ନାଁ ଲେଖିବେ, ଠିକଣାଟି ଲେଖିବେ, ପରମାନେଣ୍ଟ ଠିକଣାଟି ଲେଖିବେ। ତାର ଆପଣଙ୍କର ଇମେଲ୍ ID ଆଉ ଫୋନ୍ ନମ୍ବର ଏଠି ଲେଖିବେ। ତାର ଆପଣଙ୍କର ରହିଲା ନ୍ୟାସନାଲିଟି ଏଠି ଲେଖିବେ। ତାର ଆପଣଙ୍କର ରହିଲା ଆପଣଙ୍କର ଜନ୍ମ ତାରିଖଟି ଲେଖିବେ। ତାର ଆପଣଙ୍କର ରହିଲା ଡେଟ୍ ଆଜ୍ ଆପଣଙ୍କର ଯେଉଁ ଏଜ୍ ଆପଣଙ୍କର ଆଡ଼ଭର୍ଟାଇଜ୍ ଯେଉଁ ବାହାରିଛି ତା ସେଇ ତାରିଖ ଅନୁସାରେ ଆପଣଙ୍କୁ କେତେ ବୟସ ହେବ ଏଠି ଲେଖିବେ। ତାର ଆପଣଙ୍କର ରହିଲା ପୁରୁଷ କିମ୍ବା ମହିଳା ଏଠି ଲେଖିବେ। ତାର ଆପଣଙ୍କର ବିବାହିତ କିମ୍ବା ଅବିବାହିତ ଏଠି ଲେଖିବେ। ତାର ଆପଣଙ୍କର ଏମ୍ପ୍ଲୟି ଏକ୍ସଚେଞ୍ଜ। ବନ୍ଧୁଗଣ, ଆପଣମାନେ ଯଦି ଆପଣଙ୍କ ଜିଲ୍ଲାର ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଜିଲ୍ଲାର ନାମଟି କମେଣ୍ଟ ସେକ୍ସନରେ ଲେଖନ୍ତୁ। ତାର ଆପଣଙ୍କର ଏମ୍ପ୍ଲୟି ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଲେଖିବେ। ତାର ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କର 10th କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି, କେଉଁ ବର୍ଷ ପାସ୍ କରିଛନ୍ତି, ଆଉ ତାପରେ ଆପଣଙ୍କର ଟୋଟାଲ୍ ମାର୍କ କେତେ ଥିଲା, ଆଉ ଆପଣମାନେ କେତେ ରଖିଛନ୍ତି, ଆଉ ଆପଣଙ୍କର ରହିଲା ଶତକଡ଼ା କେତେ ଥିଲା, ଆପଣଙ୍କର କେତେ ଶତକଡ଼ା ରହିଛି ଆପଣଙ୍କର। ତାର ଆପଣମାନେ +2, +3 ଆଉ ଅନ୍ୟ ଯଦି କିଛି ଶିକ୍ଷାଗତ ଯୋଗ୍ୟତା ଅଛି, ଫିଲ୍ଅପ୍ କରିଦେବେ। ତାର ଆପଣଙ୍କର ରହିଲା ଅଭିଜ୍ଞତା। ଅଭିଜ୍ଞତା କ'ଣ କ'ଣ ରହିଛି, ଆପଣମାନେ ଏଠି ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କର ରହିଲା ଏଠି ଆପଣଙ୍କର ଦସ୍ତଖତ ଗୋଟେ କରିବେ। ତାପରେ ଆପଣଙ୍କର ରହିଲା ପ୍ଲେସ୍ ନାମ ଲେଖିବେ। ତାପରେ ଆପଣଙ୍କର ତାରିଖଟି ଲେଖିବେ। ତାପରେ ବନ୍ଧୁଗଣ, ଏଇ ନିଯୁକ୍ତିଟି ଦେଖିପାରୁଥିବେ, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ରହିଛି କୋତପାଡ଼, ଆପଣଙ୍କର ରହିଛି କୋତପଡ଼। ଆଉ ଆପଣଙ୍କର ରହିଛି ଆପଣଙ୍କର ଆର୍ଟ ଆପଣଙ୍କର କେନ୍ଦୁଗୁଡ଼ା ଆପଣଙ୍କର ବ୍ଲକ ରହିଛି କୋତପାଡ଼ ଆପଣଙ୍କର ରହିଛି, ଜିଲ୍ଲା ରହିଛି ଆପଣଙ୍କର କୋରାପୁଟ ଜିଲ୍ଲା ତରଫରୁ ଆପଣଙ୍କର ନିଯୁକ୍ତିଟି ରହିଛି। ଆପଣଙ୍କର 7640 ଆପଣଙ୍କର 58 ଆପଣଙ୍କର ପିନକୋଡ଼୍ ରହିଛି। ତାପରେ ଆପଣଙ୍କର ରହିଲା ଏଇଠି ତାଙ୍କର ମୋବାଇଲ ନମ୍ବର ରହିଛି ଆପଣଙ୍କର ଯୋଗାଯୋଗ କରିବାର, ଆଉ ଇମେଲ୍ ID ମଧ୍ୟ ରହିଛି। ଆଉ ଏଇଠି ଦେଖିପାରୁଥିବେ, ଆପଣଙ୍କର 30/10/2025ରେ ଆପଣଙ୍କର ନିଯୁକ୍ତିଟି ବାହାରିଛି। ପ୍ରଥମେ କ'ଣ କରିବେ ନା ବନ୍ଧୁଗଣ, ଆପଣମାନେ ଏଠି ଦେଖିପାରୁଥିବେ ଏଇ ଦ ଆଡ଼ଭର୍ଟାଇଜମେଣ୍ଟ ଫର୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବଂ ଆପଣଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ରହୁଛି। ବନ୍ଧୁଗଣ, ଆପଣଙ୍କର ବଏସ୍ ଇନ୍ ଆପଣଙ୍କର ବଏସ୍ ହଷ୍ଟେଲ, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଟପାଡ଼, ଆପଣଙ୍କର ଜିଲ୍ଲା ରହିଛି ଆପଣଙ୍କର କୋରାପୁଟ ଜିଲ୍ଲା ତରଫରୁ ଆପଣଙ୍କର ନିଯୁକ୍ତି ରହିଛି। ଆପ୍ଲିକେସନ୍ ଆର୍ ଇନଭାଇଟେଡ୍ ଟୁ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ଟୁ ଫୁଲଫିଲିଂ ଆପଣଙ୍କର ଫଲୋଇଂ ଡିଫରେଣ୍ଟ ସପୋର୍ଟ ଷ୍ଟାଫ୍, ଆପଣଙ୍କର ସମର୍ଥନ ଆପଣଙ୍କର ଷ୍ଟାଫ୍, ଆପଣଙ୍କର ବଏସ୍ ହଷ୍ଟେଲ, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆପଣଙ୍କ 2025-26 ସେସନ୍ ପାଇଁ ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତି ରହୁଛି। ତାପରେ ବନ୍ଧୁଗଣ, ଦେଖିପାରୁଥିବେ ସେ ଯେଉଁ ପ୍ରଥମେ ଆପଣମାନେ କିପରି ଭାବେ ଆବେଦନ କରିବେ। ପ୍ରଥମେ ଆପଣଙ୍କର ଯେଉଁ ରହିଲା ଆବେଦନ ପତ୍ରଟି ପୂରଣ କରିବେ। ତାପରେ ଆପଣଙ୍କର ରହିଲା ଆପଣଙ୍କର ସବୁ ସାର୍ଟିଫିକେଟ୍ ଜେରକ୍ସ କପି ଆଉ ଅରିଜିନାଲ୍ ଆପଣଙ୍କର ଦରକାର କେବଳ ଭେରିଫିକେସନ୍ ପାଇଁ। ତାପରେ ଆପଣଙ୍କର ମାନେ କ'ଣ କରିବେ ନା ଏଇ ଯେଉଁ ଠିକଣାଟି ଦେଖୁଥିଲେ, ଅନଲାଇନ୍ ନା ଅଫଲାଇନ୍ ଆବେଦନ। ପ୍ରଥମେ ଆପଣଙ୍କୁ ଅଫଲାଇନ୍, ଆପଣଙ୍କୁ ଅନଲାଇନ୍ ଆବେଦନ ନାହିଁ, ଆପଣଙ୍କର ଅଫଲାଇନ୍ ଆବେଦନ ହିଁ ରହିଛି। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ, ଏଇ ଯେଉଁ ରହିଲା ବନ୍ଧୁଗଣ ଆପଣଙ୍କର ଠିକଣାଟି, ଆପଣଙ୍କର ପ୍ରିନ୍ସିପାଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆପଣଙ୍କର କୋଟପାଡ଼ ଆପଣଙ୍କର ରହିଲା, ଆପଣଙ୍କର କୋଟପାଡ଼, ଆପଣଙ୍କର କୋରାପୁଟ, ଆପଣଙ୍କର ରହିଛି କେନ୍ଦୁଗୁଡ଼ା, ପୋଷ୍ଟ ଅଫିସ୍ ଆପଣଙ୍କର ରହିଛି କୋଟପାଡ଼, ଆପଣଙ୍କ ପୋଲିସ ଷ୍ଟେସନ କୋଟପାଡ଼, ଆପଣଙ୍କର ଜିଲ୍ଲା ରହିଛି ଆପଣଙ୍କର କୋରାପୁଟ, ଆପଣଙ୍କର ରହିଛି ଆପଣଙ୍କର 7640 ଆପଣଙ୍କର 58 ରହିଛି ପିନକୋଡ଼୍। ଆପଣଙ୍କୁ 14/11/2025 ପୂର୍ବରୁ ଆବେଦନ କରିବାକୁ ପଡ଼ିବ। ବନ୍ଧୁଗଣ, ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହି ତାରିଖ ପୂର୍ବରୁ ଆବେଦନ କରିନିଅନ୍ତୁ। ଆଉ ବନ୍ଧୁଗଣ, ଚାଲନ୍ତୁ ଦେଖିବା ଏହାର PDFଟି କେଉଁଠି ପାଇବେ। ବନ୍ଧୁଗଣ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର। ଆପଣମାନେ ସେହି ଲିଙ୍କରେ କ୍ଲିକ୍ କରିକି ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପକୁ ଆସିଯିବେ। ବନ୍ଧୁଗଣ, ଏହି ଟେଲିଗ୍ରାମ ଗ୍ରୁପରେ ଆଗକୁ ଆସୁଥିବା ସମସ୍ତ ନିଯୁକ୍ତିର ଆବେଦନ କରିବାର ଲିଙ୍କ, PDF ଏବଂ ସମ୍ପୂର୍ଣ୍ଣ ସୂଚନା ପ୍ରଥମେ ପାଇବା ପାଇଁ ନିଶ୍ଚିତ ଭାବରେ ଜଏନ୍ ହେଇଯାଆନ୍ତୁ। ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ବି ଆପଣଙ୍କର ଚାକିରି କରିବାକୁ ଚାହୁଁଛନ୍ତି। ତାପରେ ଆପଣଙ୍କର ରହିଲା ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ବନ୍ଧୁଗଣ, ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।